ଓଡ଼ିଶା।
ନମସ୍କାର, ଏକ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ବାହାନଗା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ। ସୋର ଥାନା ଓ ଖନ୍ତାପଡ଼ା ଥାନା ପୋଲିସର ତଦନ୍ତ ଆରମ୍ଭ। ଗ୍ୟାସ୍ କଟର ସାହାଯ୍ୟରେ ଗତ ରବିବାର ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ଏଟିଏମ୍ ମେସିନ୍ କାଟି ଆନୁମାନିକ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଦେଖାଯାଇଛି। ସିସିଟିଭି କ୍ୟାମେରାରୁ ଉଦ୍ଧାର ହୋଇଥିବା ଫଟୋରୁ ଦେଖାଯାଇଛି ଯେ ଦୁଇ ଜଣ ଯୁବକ ମୁହଁରେ ଗାମୁଛା ଗୋଡ଼ାଇ ହୋଇ ଗ୍ୟାସ୍ କଟର ମେସିନ୍ରେ କାଟୁଥିବାର ଦେଖାଯାଇଛି। ତେବେ ଆନୁମାନିକ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଚର୍ଚ୍ଚା ହୋଇଛି। ସେପଟେ ସୋମବାର ସକାଳେ ପଡ଼ୋଶୀ ଦୋକାନମାନେ ଏଟିଏମ୍ ମେସିନ୍ ଭଙ୍ଗାଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ଥାନା, ଖନ୍ତାପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରି ଫେରିଛି। ପୋଲିସ ସିସିଟିଭି ଫୁଟେଜକୁ ଦେଖି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଭାସ୍କର ଚନ୍ଦ୍ର ସାହୁ, ଘର ବେଗୁନିଆ। ମୁଁ ଏଠିକାର ବିଜନେସ୍ ମୋର 1972 ମସିହାରୁ ସବୁ ଅଛି। ସବୁବେଳେ ଘରକୁ ଯେତେବେଳେ ଯାଏଁ, ମୋ ବିଜନେସ୍ ବନ୍ଦ କରିକି ରାତି 12 ପରେ, 12, 12:30 ପରେ ମୁଁ ଯାଏ। ତାପରେ ସକାଳେ ଆସିକି ଦେଖିଲା ବେଳକୁ ଏଟିଏମ୍ଟା ଭାଙ୍ଗି ଦେଇଛନ୍ତି। ଭାଙ୍ଗି ସବୁ ଟଙ୍କା ନେଇଯାଇଛନ୍ତି। ମାନେ ସକାଳେ ଯେତେବେଳେ ପୋଲିସ ଆସିଲେ ପରେ ଇନଫର୍ମେସନ୍ ବ୍ୟାଙ୍କ ଦେଇଛି ବୋଧେ। ଆମେ ଆଉ ଆସିଲୁ, ଦୋକାନ ଖୋଲିଲେ, ଖୋଲିଲା ବେଳକୁ ଦେଖିଲା ବେଳକୁ ସବୁ ଭାଙ୍ଗି ଯାଇଛି। ତା ଭିତରେ କିଛି ନାହିଁ, ସବୁ ଭାଙ୍ଗି ଭଙ୍ଗାଇ ନେଇଯାଇଛନ୍ତି ଟଙ୍କା। ଆଉ ତଥାପି ତ ପ୍ରାୟ ମିନିମମ୍ 20 ଲକ୍ଷ ଭିତରେ ରୁହେ। ଯେତିକି ଲୋକ ଯିବା ଆସିବା କରନ୍ତି, ମାନେ ନ୍ୟାସନାଲ୍ ଉପରେ ଟ୍ରକ୍ ବାଲା ହଉ, ବସ୍ ବାଲା ହଉ, କାର୍ର ଯେଉଁ ଯାଉଥିବେ ଜଣିକିର ସେ ବି ହୁଅନ୍ତୁ, ସବୁ ଏଇଠି ବେଶୀ ହୁଏ ଉଠାଣ। ତାହେଲେ 20 ଲକ୍ଷ ଉପରେ ଥିବ। ଗୋଟେ ଦିନ ପରେ, ଗୋଟେ ଦିନ ପରେ, ଗୋଟେ ଦିନ ପରେ ଲୋଡ଼ ହୁଏ। ମୁଁ ଦେଖିଛି 2 ଦିନ, କେତେ ଦିନ, 2 ଦିନ ବର୍ଷା ଥିବ, ଗୋଟେ 2 ଦିନ ପରେ, ନହେଲେ ଡେଲି ପ୍ରାୟ।
ବଜାର କିମ୍ବା ପୋଲିସ ପାଟ୍ରୋଲିଂ?
ନା, କିଛି ନାହିଁ। ସିକ୍ୟୁରିଟି ଫିକ୍ୟୁରିଟି କିଛି ଦେଇନାହାନ୍ତି ପ୍ରାୟ। ଏଇଟା ମୁଁ ଥାନାର ଯାଇକି ଥରେ କହିଥିନି। ମୁଁ କହିନି, ଆଜ୍ଞା, ଏଇଟା ଗୋଟେ ବର୍ଡ଼ର, ଖନ୍ତାପଡ଼ା ବାଲା ସିଏ ହୁଏରେ ଦେଉଛି ହୋମଗାର୍ଡ଼, ଛକଟା ସିଏ ଜଗୁଛନ୍ତି ହୋମଗାର୍ଡ଼, ଖନ୍ତାପଡ଼ା ଥାନା ଦେଉଛି। ସୁର ସେମାନେ ଏଠିକି ଆସୁନାହାନ୍ତି। ତାଙ୍କୁ କହିଲା ବେଳକୁ ଏଇଟା ସୁର ଏରିଆ, ତୁମେ ସୁରବାଲାଙ୍କୁ କୁହ, ସୁରବାଲା ପଠାଇବେ। ମୁଁ ଥରେ ଯାଇ କହିଥିଲି, କିନ୍ତୁ ସେତେବେଳେ ସେ ଟୁଡୁ ବାବୁ କିଏ ଥିଲେ ଆଇଆଇସି, ସେ କହିଲେ ଆମର ତ ଷ୍ଟାଫ୍ ସର୍ଟେଜ୍, କ'ଣ କରିବା? ମୁଁ ତାହେଲେ ଦେଖନ୍ତୁ, ପେଟ୍ରୋଲିଂ କଲାବେଳେ ପେଟ୍ରୋଲିଂ ଗାଡ଼ି ଆସୁଛି ସତ, କିନ୍ତୁ ସେ 10ଟା 10:30 ଭିତରେ। ବଜାରରୁ କେତେ 100 ମିଟର ହେବ ଆଉ। ବଜାରର ସିକ୍ୟୁରିଟି ଅଛନ୍ତି, ବଜାରର ସିଧା ସିଧା। ସେ ଆଉ କ'ଣ ଖୋଜା ଖୋଜି କ'ଣ ସେ ଜାଣିବେ କି?
ଏଇଠି ପାଖରେ ଦୋକାନ ଅଛି।
ଚୋରି ହେଇଛି ଆଜି ଏଟିଏମ୍?
କାଲି ସାର୍ ରାତିରେ କ'ଣ ଏଟିଏମ୍ ଭାଙ୍ଗି ଚୋରି ହେଇଛନ୍ତି, ଆମେ ସକାଳୁ ଜାଣିତେ ପାଇଲୁ। ଆଉ ଥାନା ଷ୍ଟାଫ୍ ସବୁ ଆସିଥିଲେ, ସେ ସବୁ ତଦାରଖ କରୁଛନ୍ତି। ଆଉ
କେତେ କ'ଣ ଟଙ୍କା ଚୋରି ହେଇଛି ବୋଲି ଆଶା କରାଯାଉଛି?
ସାର୍, ଆମେ ତ କହିପାରିବୁ ନାହିଁ, ତଥାପି ଯାହା ଜଣାପଡ଼ୁଛି ସାର୍ ମାନେ କହିବା ଯାହା 20 ଲକ୍ଷ ଉପରେ ଚୋରି ହେଇଛି।
କେତେବେଳେ କ'ଣ ଚୋରି ହେଇଛି?
ଯାହା ବି ହେଇଥିବ, ରାତି 2ଟା ପରେ ଚୋରି ହେଇଛି।
2ଟା ପୂର୍ବରୁ?
ଜାଣିଲେ କେତେବେଳେ ଆପଣ ଜାଣିଲେ କେତେବେଳେ?
ଆମେ ସାର୍ ଏବେ ସକାଳେ ଜାଣିଲୁ ଦୋକାନ ଖୋଲିବା ଟାଇମ୍ରେ।
2ଟା ପରେ ହେଇଥିବ ଜାଣୁଛନ୍ତି?
ନା, 12ଟା ପର୍ଯ୍ୟନ୍ତ ଆମର ଏଇ ପାଖ ଦୋକାନୀ ଭାସ୍କର ରହୁଛନ୍ତି, ପ୍ରାୟ ମ୍ୟାକ୍ସିମମ୍ 12ଟା 1 ପର୍ଯ୍ୟନ୍ତ ରହନ୍ତି। ତାପରେ ଆମେ ଭାବୁଛୁ ପ୍ରାୟ 1 2ଟା ହେଇଥିବ।
ଅନନ୍ତ ପ୍ରସାଦ ପାତ୍ର।
କ'ଣ ହେଇଛି ଆଜି ଏଠି ହେଇଥିଲା?
ତ ମୁଁ ଆସିନି 9ଟା ବେଳେ ଆସିନି ଦୋକାନ ଖୋଲିବା ପାଇଁ। ଆସିଲା ବେଳେ ଦେଖିଲା ବେଳକୁ ସାର୍ ମାନେ ଛିଡ଼ା ହେଇଛନ୍ତି। ମୁଁ କିସା ହାଲ, କାହିଁ ଛିଡ଼ା ହେଇଛନ୍ତି? ନା, ଏଟିଏମ୍ ଚୋରି ହେଇଛି।
ତମେ ଦେଖିଲ କିଛି?
ନା, ଆମେ ଆଉ ଭିତରକୁ ଆଉ ଆମେ କାହିଁ ପଶିବା? ଆମେ ପବ୍ଲିକ, ଆମେ ଆଉ ଭିତରକୁ କାହିଁ ପଶିବା?
ଏଟିଏମ୍ଟା ସବୁବେଳେ ଖୋଲା ରୁହେ ନା ବନ୍ଦ ରୁହେ?
ସବୁବେଳେ ଖୋଲା ରୁହେ।
କାଲି ରାତିରେ ହେଇଛି ବୋଲି ଆଶା କରାଯାଉଛି?
ଆଶା କରାହେଉଛି ରାତିରେ ହେଇଛି ବୋଲି। ଆମେ ରାତି 8ଟା ବେଳେ ଦୋକାନ ବନ୍ଦ କରି ଗଲୁ। ସେତେବେଳେ ବି କାଲି ଯାହା ଶୁଣିବାକୁ ପାଉଛନ୍ତି ଯେ ଯେଉଁମାନେ ପଇସା ଉଠିବା ପାଇଁ ଆସୁଥିଲେ ଯେ ପଇସା ନଥିଲା କି ଏଟିଏମ୍ ଖରାପ ହେଲା, ସେମାନେ କହୁଛନ୍ତି କାହିଁ ଉଠୁନାହିଁ ପଇସା। ମୁଁ କହିଲି ଖରାପ ହେଇଥିବ, ମୁଁ ଆଉ ଜାଣେ ନାହିଁ। ମୁଁ ତ ଆଉ ତା ଭିତରୁ ପଶିନି, ମୁଁ ଆଉ ଜାଣେନି। ତେଣୁ ତାର ଯାହା ହେଇଥିବ ଆଉ ମାନେ ଯାହା କହୁଛନ୍ତି କଟା ହେଇଛି ବୋଲି।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।